କପେ ଚା'ର ମୂଲ୍ୟ ୭ ଲକ୍ଷ ଟଙ୍କା। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ, କାରଣ ଏହା ହେଉଛି ଏକ ବିରଳ ଚା। ଏହି ଚା'ର ନାଁ ଡା ହୋଙ୍ଗ ପାଓ। ଏହା ହେଉଛି ବିଶ୍ୱର ସବୁଠାରୁ ମୂଲ୍ୟବାନ ଚା। ଏପରିକି ଏହି ଚା ସୁନାଠାରୁ ମଧ୍ୟ ବହୁତ ମୂଲ୍ୟବାନ। 1 ଗ୍ରାମ ଡା ହୋଙ୍ଗ ପାଓ ଚା'ର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ ଲକ୍ଷେ ଟଙ୍କା। ଆଉ ଏକ କପ୍ ବା ଏକ ପଟ୍ ଚା'ର ମୂଲ୍ୟ 6,70,000 ବା ପାଖାପାଖି ୭ ଲକ୍ଷ ଟଙ୍କା। ଚୀନର ଚା ବିଶେଷଜ୍ଞ ଜିଆଙ୍ଗ ନିଙ୍ଗ ହୁ କୁହନ୍ତି, ଅତ୍ୟନ୍ତ ବିରଳ ହୋଇଥିବାରୁ ଏହି ଚା ଏଭଳି ଦୁର୍ମୂଲ୍ୟ। କେବଳ ଚୀନର ଫୁଜିଆନ ପ୍ରଦେଶ ଅନ୍ତର୍ଗତ ଉଇ ପର୍ବତରେ ଏହି ଚା ଗଛ ଦେଖାଯାଏ, ତାହା ପୁଣି ଅତ୍ୟନ୍ତ ବିରଳ। ଏହି ଚାକୁ ଚାଷ କରାଯାଏ ନାହିଁ। ପ୍ରାକୃତିକ ଭାବେ ଏହି ଗଛ ଉଠେ ଏବଂ ଏହାର ପତ୍ର କଅଁଳେ। ପ୍ରତିବର୍ଷ ବସନ୍ତ ଋତୁରେ ଚା ପତ୍ର ତୋଳାଳିମାନେ ଉଇ ପର୍ବତକୁ ଯାଇ ଡା ହୋଙ୍ଗ ପାଓ ଗଛରେ ପତ୍ର କଅଁଳୁ ବୋଲି ଚା ଦେବତା ଲୁ ୟୁଙ୍କୁ ପ୍ରାର୍ଥନା କରନ୍ତି। ଆଉ ଏହି ଚା ଗଛରେ ପତ୍ର କଅଁଳିବାକୁ ସେମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତି। ପତ୍ର କଅଁଳିବା ପରେ ପ୍ରତିଦିନ ଏହି ଚା ଗଛର ପତ୍ରକୁ ଛେଳି କ୍ଷୀରରେ ପୋଛାଯାଏ। ଆଉ ଏହି ପତ୍ର ତୋଳା ହେବା ପରେ ଏହାକୁ ଶୁଖାଇ କୌଣସି ଗୋପନୀୟ ପଦ୍ଧତିରେ ଉପଚାର କରାଯାଏ। ଏହି ଉପଚାର 80 ବର୍ଷ ପର୍ଯ୍ୟନ୍ତ ଚାଲେ। ଆଉ 80 ବର୍ଷ ପରେ ଏହି ଚା ପାନୀୟ ଉପଯୋଗୀ ହୁଏ। ଏବେ ଆପଣ ଜାଣିପାରୁଥିବେ ଡା ହୋଙ୍ଗ ପାଓ ଚା'ର ମୂଲ୍ୟ କାହିଁକି ଏତେ ଦୁର୍ମୂଲ୍ୟ, ଆଉ ସୁନାଠାରୁ ବି ଏହି ଚା କାହିଁକି ଏତେ ମୂଲ୍ୟବାନ। Bureau report, DTV Odia.